ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜି ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଦେଖନ୍ତୁ, ମୁଁ ଗୋଟେ ବାଲ୍ଟି ଧରିଛି ଆଉ ଏଇଠି ସେମାନେ ବି ଧରିଛନ୍ତି କିଛି। ପ୍ରିନ୍ସ ଧରିଛି ଗୋଟେ ବଡ଼ ଜାଗା ଆଉ ଛୁରୀ, ଆଉ ବାବୁ ଧରିଛନ୍ତି ଶାବଳ ଆଉ କଟୁରୀ। ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ଯିବା ଆମେ। ଆପଣମାନେ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଆକ୍ଚୁଆଲି କଥା କ'ଣ ନା, ଆମ ବାଡ଼ି ପଟେ ଗୁପ୍ତଧନ ପୋତା ହେଇଛି ଆଉ ଆମେ ଯାଉଛୁ ଗୁପ୍ତଧନକୁ ଖୋଳିବା ପାଇଁ ଏସବୁ ଅସ୍ତ୍ରଶସ୍ତ୍ର ଧରିକିନା। ଚାଲନ୍ତୁ, ମୁଁ ତ ପୁରାପୁରି ଏକ୍ସାଇଟେଡ଼୍ ଅଛନ୍ତି। ଆପଣ କ'ଣ ମୋ ସହିତ ଏକ୍ସାଇଟେଡ଼୍ ଅଛନ୍ତି କି? ଯଦି ଅଛନ୍ତି, ଚାଲନ୍ତୁ ଆମ ସହିତ ଦେଖିବେ ଆଉ ଆମେମାନେ କ'ଣ କରୁଛୁ, କେମିତି ଗୁପ୍ତଧନ ବାହାର କରୁଛୁ ଖୋଳିକିନା। ପୁରା ବାଡ଼ିର ଲାଷ୍ଟରେ ସେଇ ଜାଗାଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଜାଗାଟା ପୁରା ଲାଷ୍ଟରେ। ଆମେ କୁଆଡ଼େ ଯାଉଛୁ, ଆମ ବାଡ଼ିଟା ଟିକେ ବୁଲେଇକି ଦେଖେଇ ଦେଉଛି। ସେ ପୁରା ଲାଷ୍ଟ ଆଡ଼େ ଘର, ଆମେ ପୁରାପୁରି ଲାଷ୍ଟକୁ ଆସିଛୁ, ବାରି ମୁଣ୍ଡକୁ।
ଦେଖି ଆସିଲୁ।
ଚାଲ, ମାନେ ଆମର କାମ ସବୁ ଷ୍ଟାର୍ଟ କରିଦେବା। ମାଟି ଭିତରୁ ଏବେ ଦେଖି ଚାଲନ୍ତୁ କେମିତି ସବୁ ସୁନା ରୂପା ମୋତି ମାଣିକ ବାହାରିବ। ଏଇଠି ଜାଗାଟା ନା ଏ ଭାଇ।
ବେଲଟା ଧରିବା।
ହଁ, ବେଲାରେ ଧରିବୁ? ଆରେ ଆଗ ସେ ବାହାରୁ। ଆମର ଲାଷ୍ଟ ବାରି ଆଡ଼େ ଖାଲି ବାଉଁଶ ଗଛ, ତାଳ ଗଛ। ଆକୁ ସାଇଜରେ ଖୋଳିବାକୁ ପଡ଼ୁଛି, ନହେଲେ କେଞ୍ଚି ହେଇଯିବ।
ଏଇଠି ଗୋଟେ, ଏଇଠି ଅଦା ବାହାରିଲା।
ତା ଅଦା ନୁହେଁ ରେ ପୁଅ।
ଏଟା କଣଟା? ତାଳଟା।
ତାଳ ସୁନା କଣ ବାହାରିବ?
କୋଉଟା?
ହାତ ହଉନି, ମାଟି ହାତ ପୁଣି।
ଜମା ହାତ ହୁଅନି।
ଏଟା ସୁନାଟା କିଲୋ।
ହଁ ରେ, ଆରେ ଦେଖି, ୟେଲୋ କଲର ଦେଖାଯାଉଛି। ହଁ, ସୁନାଟା ତ।
ବାବା, ଏଟା କଣଟା?
ଏବେ ଜାଗା ଉପରକୁ ଆସି ସାରିଲୁଣି ଆଉ ଏବେ ଖୋଳା ଖୋଳି ଚାଲିଛି। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ବାହାରୁଛି ସବୁ। ଖୋଳାଖୋଳି ଚାଲିଛି, କାହିଁ କ'ଣ କିଛି ବାହାରୁନି। ଆରେ ଏଇଟା କ'ଣ ବାହାରିଲା? ଏଇଟା ଦେଖନ୍ତୁ ବାହାରିଲା ଉଲୁଅ। ଆରେ ତମେ ମୋତେ ଉଲୁଅ ଖୋଳିବା ପାଇଁ କହିକିନା ଆଣିଛ, ସୁନା ରୂପା କହିକି ଆଣିଛ ଉଲୁଅ ଖୋଳିବା ପାଇଁ, ଗୁପ୍ତଧନ କହିକି। ପୁଣି ଏତିକି ଟିକେ ଲାଗୁ, ଏତିକି କ'ଣ ଟିକେ ହେଇଛି ଯେ ଆଉ କ'ଣ ବଡ଼ ହେବନି?
ଆଉ ଯୋଉ ବଡ଼ଟା ଥିଲା।
ଦେଖନ୍ତୁ, ଏତିକି ଟିକେ ବଡ଼ ଉଲୁଅ ବାହାରିଛି ଆଉ ମୋତେ ଗୁପ୍ତଧନ କହିକି ଉଲୁଅ ଆଣିକି ଦେଉଛନ୍ତି। ଭଲ, ତମେ ମୋତେ ଧୋକା ଦେଲ। ଆରେ ମୁଁ ଭାବିଥିଲି ମୋର ସୁନା ରୂପା ବଢ଼ିଆ କେତେ ଗୁଡ଼େ ମିଳିବ, ମୁଁ ଗୋଟେ ରାଣୀ ହାର କରିବି। ତମେ ମୋତେ ଏଇଟା ଦେଲ, ଲାଷ୍ଟରେ ତମେ ମୋତେ ଧୋକା ଦେଲ, ଏ ଉଲୁଅ କହି ଆଣିଛ। ଛାଡ଼ ଛାଡ଼।
ଉଲୁଅ ଖୋଳା ସାରିକି ଆମେ ଏବେ ଧନିଆ ପତ୍ର କାଟିବା ପାଇଁ ପଳେଇ ଆସିଲୁ।
କିନ୍ତୁ ଆମ ବାଡ଼ିରେ କେତେ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ହେଇଛି ଆଉ ୟାକୁ କାଟିକି ନେବାକୁ ପଡ଼ୁଛି, ମାନେ ନ କାଟିଲେ ଇଏ ପୁରା ବୁଢ଼ା ହେଇଯିବ ଆଉ ବଢ଼ିବନି। ତା କଟା ଧନିଆ ପତ୍ରଟା ତାକୁ କାଟିଲେ ସେ ପୁଣି ଆହୁରି ବହୁତ ଭଲରେ ବଢ଼ିବ। ୟାକୁ କାଟିକି ନେବାକୁ, ଧନିଆ ପତ୍ର କାଟିକି ନେଇଯିବା, ୟାକୁ ତରକାରୀରେ ପକାଇବା ପାଇଁ ହେବ, ତା ସହିତ ଚଟଣି ବନେଇଦେବା ଆମ୍ବୁଲ ପକେଇକିନା। ଏ ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ରକୁ ସବୁ କାଟି ଦେଇଛି ଆଉ ୟାକୁ ଧୋଇକିନା ନେଇଯିବା। ଏବେ ଚାଲନ୍ତୁ ଶାଗ କିଆରି ଆମର ଦେଖାଉଛି ଆପଣମାନଙ୍କୁ। ଶାଗ କିଆରି ହେଇଛି। ଆଜି ସକାଳେ ଶାଗ କାଟିକି ନେଇଥିଲି, ଆହୁରି ବି ଶାଗ ଅଛି। ତାକୁ ଏଥିରେ ପାଣି ପକାଇବାକୁ ପଡ଼ିବ। ପାଣି।
ଦେଖନ୍ତୁ, ଆମର କେତେ କଲରା ଗଛ, କଲରା ଫଳିଛି ବହୁତ ରଞ୍ଜାରେ ମାଡ଼ିକିନା। ଆଉ ସେପଟେ ସବୁ ଦୁଦୁରା ଫୁଲ ଗଛ, ଏପଟେ ପାଳଙ୍ଗ ଶାଗ ଗଛ। ଆଉ
ବାଡ଼ିରୁ ଆସିଲା ବେଳେ ମୁଁ ଗୋଟେ ନଡ଼ିଆ ବାହୁଙ୍ଗି ଧରିକି ବାଡ଼ିରୁ ପଳେଇ ଆସିଲି। ଏଇ ପତ୍ର ଗୁଡ଼ାକ ଯାଉଛି ଏବେ ଛିଣ୍ଡେଇ ନେବି। ଏଇଟା ପତ୍ର ଝଡ଼ା ସମୟ ତ, ତେଣୁ ଗଛରୁ ସବୁ ପତ୍ର ଝଡ଼ିବା ସହିତ ନଡ଼ିଆ ବାହୁଙ୍ଗି ଗୁଡ଼ିକ ମଧ୍ୟ ଆମର ପଡ଼ିଯାଇଥାଏ ପବନରେ। ଆମେ ଏକାଠି ନଡ଼ିଆ ବାହୁଙ୍ଗି ଗୁଡ଼ିକ ଗୋଟେ ଜାଗାରେ କରିକି ରଖୁ, ଆଉ ଯେତେବେଳେ ଦରକାର ସେଗୁଡ଼ାକ ଚୁଲିରେ ଜାଳି ଦେଉ, ନହେଲେ ଏମିତି ପତ୍ର ବାହାର କରିକି ଝାଡ଼ୁ କରି ତିଆରି କରିଦେଉ। ବାପା ଆମର 4-5ଟା ନଡ଼ିଆ ଗଛ ଲଗେଇଥିଲେ। ସେଥିରୁ ବର୍ଷଯାକ ପାଇଁ ନଡ଼ିଆ ବାହାରୁ ନ ବାହାରୁ, କିନ୍ତୁ ବର୍ଷଯାକ ପାଇଁ ଝାଡ଼ୁ 4-5 ମୁଠା ନିହାତି ହେଇଯାଏ। ଆଉ ଆମେ ଏମିତି ପିଞ୍ଛ ବନେଇକି ନିଜ ଘର ପାଇଁ ଝାଡ଼ୁ କରିଦେଉ, କିଣିବାକୁ ପଡ଼େନି। ଏବେ ମୁଁ ପନିକିରେ କେବଳ ମଝି ଧାରଟିକୁ ରଖିକି ପତ୍ରର ଦୁଇ ପଟକୁ କାଟି ଦେଉଛି, ଯାହାଫଳରେ କି ଆମେ ପିଞ୍ଛ ବନେଇକି ସେଥିରେ ଝାଡ଼ୁ କରିପାରିବୁ। ଧୀରେ ଧୀରେ ଏଇଟା କଲେ ଠିକ୍ସେ କଟିଯାଏ ଆଉ ହେଇଯିବ ଠିକ୍ସେ।
ଭଲ ଲାଗୁଥାଏ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଫାଇନାଲି ଦେଖନ୍ତୁ, ଆମର ଏତିକି ବାହାରିଲା। ମୁଁ ଆଉ ଅଧିକା ବାହାର କଲିନି, କ'ଣ ପାଇଁ ନା ଏଗୁଡ଼ା ବହୁତ ସରୁ ହେଇଛି। ସରୁ ହେଲେ ତ ଜଲ୍ଦି ଛିଣ୍ଡିଯିବ, ଝାଡ଼ୁ କରିହେବନି। ଟିକେ ଯେଉଁଗୁଡ଼ା ମୋଟା ମୋଟା ବାହାରିବ ପିଞ୍ଛ, ସେଇ ମୋଟା ପିଞ୍ଛ ଗୁଡ଼ା ବାହାର କଲେ ଠିକ୍ ହେବ। ଏଗୁଡ଼ା ଅତି ସରୁ, ତେଣୁ ମୁଁ ଅଧିକା ବାହାର କଲିନି, ଏତିକି ଠିକ୍ ଥାଉ। ଅନ୍ୟ ବାହୁଙ୍ଗା ଆସିଲେ ମୁଁ ଏଥିରୁ ବାହାର କରିଦେବି।
ଏବେ ମୁଁ ପିଞ୍ଛ ବାହାର କରିସାରିଲିଣି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ସେ ଯେଉଁ ଓଲୁଅ ଖୋଳିବାର ଭିଡ଼ିଓଟା ଆପଣମାନେ ଦେଖିଥିଲେ, ସେଇ ଓଲୁଅଟା କାହା କାହା ବାଡ଼ିରେ ଅଛି ପ୍ଲିଜ୍ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଓଲୁଅ କରିବାର ରେସିପିଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇସାରିଛି, ଆପଣମାନେ ଯାଇକି ଦେଖିନେବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକିରେ ରଖୁଛି।